ନମସ୍କାର। ବର୍ତ୍ତମାନ ଚାଲିଛି ପିଲାମାନଙ୍କ ଭବିଷ୍ୟତ ଗଢ଼ିବାର ଋତୁ, ମାନେ ପିଲାମାନଙ୍କ ଜଏନିଂ ସମୟ। ଆଜି ଆମେ ଯେଉଁ ଶିକ୍ଷା ବ୍ୟବସ୍ଥା ଅଛି, ଆମେ ଯାହା ଗ୍ରାଉଣ୍ଡରେ ଦେଖୁଛୁ ବିଭିନ୍ନ ସମସ୍ୟା ଉପରେ, ସେ ଉପରେ ଆଜି ଆମେ କିଛି ବିଷୟବସ୍ତୁ ରଖିଛୁ। ସବୁଠୁ ବଡ଼ ସମସ୍ୟା ହେଉଛି ଡ୍ରପ୍ ଆଉଟ୍। ପିଲାମାନେ କାହିଁକି ଡ୍ରପ୍ ଆଉଟ୍ ହେଉଛନ୍ତି, ଯାହା ଆମେ ବାସ୍ତବିକ କଥାକୁ ଆମେ ଉପସ୍ଥାପନା କରିବୁ। ବର୍ତ୍ତମାନ କାଶୀପୁର ବ୍ଲକ ହେଉ କିମ୍ବା ଆପଣଙ୍କ ଅଞ୍ଚଳରେ ଦେଖିବେ, ପିଲାମାନଙ୍କ ସଂଖ୍ୟା ଗାଁ ଗହଳିରେ ଅଧିକା ଅଛନ୍ତି, ପଞ୍ଚମ, ଷଷ୍ଠ, ସପ୍ତମ କିମ୍ବା 5 ବର୍ଷରୁ ଅଧିକା। ତ ଯାହାଦ୍ୱାରା କ'ଣ ସେ ଅନୁସାରେ ସ୍କୁଲ ନାହିଁ। ଆପଣମାନଙ୍କୁ ଆଶ୍ଚର୍ଯ୍ୟ ଲାଗିବ, ଗତ କିଛି ବର୍ଷ ଭିତରେ କାଶୀପୁରରେ 6-7ଟା ସ୍କୁଲ ବନ୍ଦ ହେଇଯାଇଛି। ଯେଉଁ ସ୍କୁଲ ଯାକ ବନ୍ଦ ହେଇଯାଇଛି, ସେଟା ପିଲାମାନେ କୁଆଡ଼େ ଯିବେ? ଯେଉଁ ସ୍କୁଲ ଯାକ ବନ୍ଦ ହେଇଗଲା, ସେ ପିଲା ଯାକକୁ ବୋଲେ ପ୍ରପରଲି ଥଇଥାନ ବି କରାହେଇନାହିଁ। ଆଉ ସମସ୍ତଙ୍କର ଆଶା ଅଛି ହଷ୍ଟେଲରେ ପାଠ ପଢ଼ାଇବେ। ଗୋଟେ ଦେଖନ୍ତୁ, ଗୋଟେ 8 କିଲୋମିଟର ଦୂରରୁ ପିଲା ଗୋଟେ ହାଇସ୍କୁଲକୁ, ଗୋଟେ ସ୍କୁଲକୁ ଯିବ, ସେ 8 କିଲୋମିଟର ଜଙ୍ଗଲ ପାହାଡ଼ ଦେଇକି କେମିତି ଯିବ? ସେ ଗାଁରେ 5 6ଟା କି 8ଟା ପିଲା ଥିବେ, ଆଉ ସ୍କୁଲ ବି ତ ସେ ଗାଁରେ ହେଇପାରିବ ନା। 5 6 ଜଣ ପିଲାକୁ ନେଇକି ସ୍କୁଲ ହେବ କି ଗୋଟେ ଗାଁରେ? ତ ସେଥିପାଇଁ କ'ଣ ହେଉଛି କି ସେନ ହଷ୍ଟେଲ ସୁବିଧା ଅଛି, ତ ହଷ୍ଟେଲ ସେ ଅନୁସାରେ ନାହିଁ। କାଶୀପୁର ବ୍ଲକରେ ସେତେ ହଷ୍ଟେଲ ନାହିଁ। ଆଉ ଯେଉଁ ସେଥିପାଇଁ ଆମର ଦେଖିବେ ପେନିକଣା ହେଉ କି ବୁଢ଼ାଗୁଡ଼ା ହେଉ କିମ୍ବା ବୁର୍ଜା ହେଉ, ବାହାରେ ଯାଇକି ପିଲାମାନେ ପାଠ ପଢ଼ୁଛନ୍ତି। ଆମର କାଶୀପୁର ବ୍ଲକର ପିଲା ଯାକ ବାହାରେ ଯାଇକି ପାଠ ପଢ଼ୁଛନ୍ତି, ତାକେ ତାଙ୍କର ସୁବିଧା ହେଇପାରୁନି ତାଙ୍କୁ। ଆଉ ଯଦି ଗାଁ ଗହଳିରେ ଦେଖିବେ, ପଞ୍ଚମ ଯାଏଁ କଷ୍ଟମଷ୍ଟେ ପାଠ ପଢ଼ୁଛନ୍ତି। ପଞ୍ଚମ ପରେ ତାଙ୍କର ହାଇସ୍କୁଲ, ଷଷ୍ଠ, ସପ୍ତମ, ଅଷ୍ଟମ, ନବମ ହାଇସ୍କୁଲ ଲେବୁଲ୍ ଗଲାବେଳକୁ ସେମାନେ ପୁରା ପ୍ରଥମ କଥା ଡିଷ୍ଟାନ୍ସ ହେଇଯାଉଛି, ସେମାନଙ୍କ ଥଇଥାନ ହେଉନାହିଁ। ଦ୍ୱିତୀୟ କଥା, ସେମାନେ ଗୋଟେ ଗାଡ଼ିରେ ଯିବା ଆସିବା ହେବେ, ସେମିତି ଖର୍ଚ୍ଚ ବି ଅଛି, ହଷ୍ଟେଲ ସୁବିଧା ବି ସେ ଅନୁସାରେ ନାହିଁ। ତେଣୁ ଯେଉଁ କାଶୀପୁର ବ୍ଲକରେ ଯଦି କହିବାକୁ ଗଲେ ଅଧିକା ଟିକେ ହଷ୍ଟେଲର ଆବଶ୍ୟକ ଅଛି। ଆଉ ଯଦି କହିବା ST ପିଲାମାନଙ୍କୁ ପ୍ରାୟ 90% ଥିଲାବେଳକୁ 10% SC ପିଲାମାନଙ୍କୁ କିଛି ସ୍କୁଲରେ ଅଛି। ଯେଉଁ ସ୍କୁଲ ଯାକ ଯାହାର SC ପିଲାମାନେ ବି ବହୁତ ହଇରାଣ ଅଛନ୍ତି ଜଏନିଂ ପାଇଁ, ବହୁତ ସେମାନେ ବାଧ୍ୟ ହୋଇକି ଅନ୍ୟ ଏରିଆକୁ ବି ପଳେଇ ଯାଉଛନ୍ତି। ସେ ଜାଗାରେ ଯଦି ଦେଖିବେ, କିଛି ଜାଗାରେ OBC କିମ୍ବା ଜେନେରାଲ ପିଲା ବି ଗରିବ ଶ୍ରେଣୀର, ବହୁତ ଗରିବ ଶ୍ରେଣୀର ଥାଉଛନ୍ତି, ସେମାନେ ବି ପାଠ ପଢ଼ା ପାଇଁ ମଧ୍ୟ ଦୂର ଜାଗା କି ପାଠ ପଢ଼ିବୁ, ଏସବୁ ଧାରଣା ଅଛି। ଯଦି ଗୋଟେ ସ୍କୁଲରେ ସବୁ ବର୍ଗର ପିଲାମାନେ ରହିକି ପାଠ ପଢ଼ିବେ, ତ ହୁଏତ ଆମର ସମାଜର କୁସଂସ୍କାର ବା ଜାତିବାଦ ଅଛି, ହୁଏତ କିଛିଟା ପରିବର୍ତ୍ତନ ଆଗାମୀ ଦିନରେ ହେଇପାରିବ। ତେଣୁ ମୋର ମତରେ ବିଭିନ୍ନ ସ୍କୁଲ ଜାଗାରେ ହଷ୍ଟେଲ ସଂଖ୍ୟା ବଢ଼ାଇବାର ଅଛି। ଯଦି ହଷ୍ଟେଲ ସଂଖ୍ୟା ବଢ଼ାଇବାର ନାହିଁ, ତ ଯେଉଁମାନେ ଯେଉଁ ସ୍କୁଲ ଯାକ ବନ୍ଦ ହେଇଗଲା କିମ୍ବା ଯେଉଁ ଡିଷ୍ଟାନ୍ସ ହେଇଗଲା, ଏ ବର୍ଷ ପଞ୍ଚମରେ 30ଟା ପିଲା ଆପଣଙ୍କ ସ୍କୁଲରେ ଥିଲେ, ସେ 30ଟା ପିଲାକୁ କେମିତି ଥଇଥାନ ହେବ? କାହିଁକିନା ଆପଣଙ୍କ ଗାଁରେ ତ ସ୍କୁଲ ନାହିଁ, ହାଇସ୍କୁଲ ନାହିଁ। ସେଠି ନିଜ ପଞ୍ଚାୟତ ହେଉ କିମ୍ବା ବ୍ଲକରେ ହେଉ, ତାକୁ କେମିତି ଜଏନିଂ ହେବ? ଏ ଯାକ ଖାଲି କାଗଜପତ୍ରରେ କି କହିଦେଲେ ହେବ ନାହିଁ। ଗାର୍ଡ଼ିଆନ୍ ମାନେ ଆମର କହିବାକୁ ଗଲେ ସଚେତନ ନାହାନ୍ତି, କାହିଁକିନା ସେତେ ଶିକ୍ଷିତ ନାହାନ୍ତି ଆମ ଅଞ୍ଚଳରେ ଲୋକ ଯାକୁ। ଯେଉଁ ସ୍କୁଲ ଶିକ୍ଷକ ହେଉ କିମ୍ବା ଗାଁ କମିଟି ହେଉ କିମ୍ବା ସରପଞ୍ଚ ହେଉ, ସମିତି ହେଉ କିମ୍ବା ବୁଦ୍ଧିଜୀବୀ ହେଉ କିମ୍ବା ସେ ଗାଁର ଶିକ୍ଷିତ ବର୍ଗ ହେଉ, ସେମାନଙ୍କୁ କେଉଁ ସ୍କୁଲରେ ଗୋଟେ ଜଏନିଂ କରିକି ଥଇଥାନ କରାଇଲେ ଭଲ ହେଇଥାନ୍ତା। କିନ୍ତୁ ଡ୍ରପ୍ ଆଉଟ୍ ସଂଖ୍ୟା ଦିନକୁ ଦିନ ବଢ଼ିଯାଉଛି। ଆଉ ଯଦି ଦେଖିବେ ବିଭିନ୍ନ ଅଞ୍ଚଳରେ ଦେଖିବେ, ମୁଁ କିଛି ଲୋକଙ୍କୁ ପଚାରିଛି, ସେମାନେ କହିଛନ୍ତି ପଢ଼ାପଢ଼ି କାହିଁକି ଜଏନ୍ କରୁନ ବୋଲେ, ଆମେ କୁଲି କରି ଲୋକ ବଞ୍ଚିବା ଲୋକ ଆଜ୍ଞା, ପାଠ ପଢ଼ିଲେ କିସ୍ ହେବ ବୋଲେ ସଚେତନ ନାହିଁ ସେମାନଙ୍କୁ। ଆଉ କିଛି ଜାଗାରେ କହୁଛନ୍ତି ପାଠ ପଢ଼ିବା ପାଇଁ ତ ବେଶୀ ଟଙ୍କା ଦରକାର ଆଜ୍ଞା, ଆମେ କେଉଁଠୁ ପାଠ ପଢ଼େଇବୁ? ଦ୍ୱିତୀୟ କଥା। ତୃତୀୟ କଥା ହେଲା, ଆମର ଜାତିରେ ପାଠ ପଢ଼ିଲେ କେଉଁଠି ଚାକିରି ମିଳିବ ଆଜ୍ଞା? ବୋଲେ ଲୋକଙ୍କ ଚିନ୍ତାଧାରା କ'ଣ କି ସଂକୀର୍ଣ୍ଣ ହେଇଯାଇଛି। ହେଲେ ଯେଉଁ ପ୍ରକାର ସଂକୀର୍ଣ୍ଣ ହେଉଛି, ଆମେ ତାଙ୍କୁ ସେମିତି ମୋଟିଭେସନ୍ କରିପାରୁନୁ, ସେମାନଙ୍କୁ ଆମେ ବୁଝେଇ ପାରୁନୁ ଯେ ପାଠ ପଢ଼ିକି ତୁମେ ଗୋଟେ ମଣିଷ ହେବ କି ଆଗକୁ ଯିବ, କାହିଁକିନା ସେମାନେ ସଚେତନ ନାହିଁ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଯଦି କଥା କହିବା, ପରିବାରମାନଙ୍କରେ ଆର୍ଥିକ ସ୍ଥିତି ଭଲ ନାହିଁ ସେମାନଙ୍କର। ସେମାନେ ଦୁଇ ଓଳି ଦୁଇ ମୁଠା ଦାନା ପାଇଁ ମଧ୍ୟ ସଂଘର୍ଷ କରୁଛନ୍ତି ବହୁତ। ଆପଣ ଯଦି ଗାଁ ଗଣ୍ଡା ଦେଖିବେ ଆଶ୍ଚର୍ଯ୍ୟ ହେଇଯିବେ। ଆମକୁ ବେଳେବେଳେ ଦୁଃଖ ଲାଗୁଛି, ଯେଉଁ ଲୋକ ଦୁଇ ଓଳି ଦୁଇ ମୁଠା ଦାନା ପାଇଁ କଷ୍ଟ କରୁଛି, ଜଙ୍ଗଲରୁ କାଠ ଆଣୁଛି, କେଉଁ ବର୍ଷକୁ ଥରେ ତେନ୍ତୁଳି ଝାଡ଼ୁ ଆଣି ବିକୁଛି, ସେ ଟଙ୍କିକିଆ ଚାଉଳ ଖାଇକି ବଞ୍ଚୁଛନ୍ତି, ସେମାନେ କେତେ ସଚେତନ ଆଉ ସେମାନେ ପେଟର ଜ୍ୱାଳା ଦେଖିବେ ନା ପିଲାକୁ ପାଠ ପଢ଼ାଇବେ? ଏସବୁ ସମସ୍ୟା ଅଛି। ତାପରେ ଯଦି ସରକାର ଖାଲି ବାଲ୍ୟ ବିବାହ, ହାଇସ୍କୁଲ ଲେବୁଲରେ ଯିବା ଆମେ, ସରକାର ଯେଉଁ ବାଲ୍ୟ ବିବାହ ବୋର୍ଡ଼ ମାରିଛନ୍ତି, କିନ୍ତୁ ବାଲ୍ୟ ବିବାହ କେତେ ଗ୍ରାଉଣ୍ଡରେ ସକ୍ସେସ୍ ହେଉଛି ବାଲ୍ୟ ବିବାହ ମୁକ୍ତ ବୋଲି, ସେଇଟା ଗ୍ରାଉଣ୍ଡରେ ଆପଣମାନେ ପ୍ରାକ୍ଟିକାଲ ଦେଖିଲେ ବୁଝିପାରିବେ। ତାପରେ ଦେଖିବେ ଦାଦନ।
ପ୍ରାୟ 14-15 ବର୍ଷ ହେଇଗଲେ ପିଲାମାନେ ପ୍ରାୟ ଘରର ତ ରୋଜଗାର ନାହିଁ, କିଏ ନା କିଏ ଗୋଟେ ଗାଁରେ ଥିବେ, ସେ କହିବ ନା କେରଳା ଗଲେ ଏଠି ମିଳିବ କି ଇଟା ଭାଟି ଗଲେ କାମ ମିଳିବ, ସେମାନଙ୍କ କିଛିଟା ଗୋଟେ ଇନକମ୍ ହେଇଯିବ ବୋଲିକି ସେମାନେ ସେ ରାସ୍ତାରେ ପଳେଇ ଯାଉଛନ୍ତି ସବୁ। ତେଣୁ ଏ ଯେଉଁ ଡ୍ରପ୍ ଆଉଟ୍ ପିଲାମାନଙ୍କୁ କେମିତି ଥଇଥାନ ହେବ ପ୍ରଥମ କଥା। ଦ୍ୱିତୀୟ କଥା, ଆମର କାଶୀପୁର ବ୍ଲକରେ କିଛି ଯଦି ଦେଖିବା ଶିକ୍ଷା ଏ ଯେଉଁ ଜଏନିଂ ସମୟରେ ବିଭିନ୍ନ ସ୍କୁଲ ଜାଗାରେ କହୁଛନ୍ତି ଆପଣ ଅନ୍ୟ ପଞ୍ଚାୟତରୁ ଆସିଛନ୍ତି, ଆମେ ଆପଣଙ୍କୁ ଜଏନ୍ କରିବୁ ନାହିଁ। ଅନ୍ୟ ପଞ୍ଚାୟତ ଯଦି ସେ ଯଦି ଗୋଟେ ପଞ୍ଚାୟତରେ ଯେତିକି ସିଟ୍ ଥିଲା ଅଧିକା ପିଲା ବାହାରିଲେ ତ ଅନ୍ୟ ପଞ୍ଚାୟତରେ ଯାଇକି ପାଠ ପଢ଼ିବେ। ପାଠ ପଢ଼ିବା ପାଇଁ ଗୋଟେ ଆପଣ କାଶୀପୁର ଯାଇକି ଆପଣ ଦିଲ୍ଲୀରେ ମଧ୍ୟ ପାଠ ପଢ଼ିପାରିବେ। କାଶୀପୁର ପିଲା ଯାଇକି ଭୁବନେଶ୍ୱରରେ ପାଠ ପଢ଼ୁଛନ୍ତି, କିନ୍ତୁ କାଶୀପୁର ବ୍ଲକରେ ଆମର କିଛି ସ୍କୁଲ ଜାଗା ଦେଖୁଥିବେ, ଆଶ୍ରମ ସ୍କୁଲ ଜାଗାରେ ଆପଣ ଅନ୍ୟ ପଞ୍ଚାୟତରୁ ଆସିଛି ବୋଲି କହୁଛନ୍ତି, ଯାହାଦ୍ୱାରା ମୋତେ ଲାଗୁଛି ଏ ବର୍ଷ ବହୁତ କିଛି ପିଲା ଡ୍ରପ୍ ଆଉଟ୍ ଆହୁରି ଅଧିକା ଏ ଯେଉଁ ହାଇସ୍କୁଲ ଲେବୁଲରେ ଅଧିକା ହେଇଯିବ ବୋଲି ମୁଁ ଅନୁମାନ ଯାହା କରୁଛି। ତେଣୁ ଏସବୁ ବିଷୟରେ ଟିକେ ପ୍ରଶାସନ ତରଫରେ କିମ୍ବା ଶିକ୍ଷା ବିଭାଗ ଟିକେ ଧ୍ୟାନ ଦେଲେ ହେବ, କାହିଁକିନା ଯଦି କାଶୀପୁରକୁ ବିକାଶ କରାଇବାର ଅଛି ବା ଡେଭଲପ୍ କରାଇବାର ଅଛି, ଏଠି ଯେତେ ବଡ଼ ଫ୍ୟାକ୍ଟ୍ରି ହଉ, କମ୍ପାନୀ ଆସୁ, ସରକାର ବିଭିନ୍ନ ଯୋଜନା ବି ଗାଁ ଗାଁରେ ଘରେ ଘରେ ପହଞ୍ଚେଇ ଦେଉଛି, କିନ୍ତୁ ଯଦି ଶିକ୍ଷିତ ହେବେ ନାହିଁ ଅଞ୍ଚଳରେ ପ୍ରତ୍ୟେକ ଘରେ ଜଣେ ଶିକ୍ଷିତ ବାହାରିବେ ନାହିଁ, ତ କାଶୀପୁରର ବିକାଶ ହେବାଟା ଅସମ୍ଭବ ଆଜ୍ଞା। ତେଣୁ ଶିକ୍ଷାକୁ ମୂଳ ଅସ୍ତ୍ର ଭାବରେ ଆମେ କାଶୀପୁର ବ୍ଲକ ଡେଭଲପ୍ ପାଇଁ ଚିନ୍ତା କଲେ ହେବ। ଆଉ ଏ ବିଷୟରେ ସମସ୍ତେ ଟିକେ ଟିକେ ସଚେତନ ଯଦି ହେବା ବୋଲେ ନିହାତି ଭଲ ରହିବ। କିଛି ଭାଇ ବନ୍ଧୁ ଅଛନ୍ତି କାଶୀପୁର ବ୍ଲକରେ, ସେମାନେ ବିଭିନ୍ନ ପିଲାକୁ ନେଇକି ଜଏନ୍ କରୁଛନ୍ତି, ଆମେ ବି ତାଙ୍କୁ ସହଯୋଗ ବି କରୁଛୁ, ଆମେ ବି କିଛି ଚେଷ୍ଟା ବି କରୁଛୁ, କିନ୍ତୁ ଆମକୁ ବି ଦୁଃଖ ଲାଗୁଛି ପିଲାମାନେ ଜଏନ୍ ହେଇପାରୁନାହାନ୍ତି। ଇଏ ଏଇ ସ୍କୁଲକୁ ଯାଉଛି, ସେ ସ୍କୁଲକୁ ଯାଉଛି, ସେ ସ୍କୁଲକୁ ଯାଉଛି ଆଜ୍ଞା, ହେଉନାହିଁ ଆମକୁ, ସେ କହୁଛି ପଞ୍ଚାୟତର। ବଡ଼ ଦୁଃଖ ଲାଗୁଛି କାଶୀପୁରର ଏଇ ଯେଉଁ ଶିକ୍ଷା ବ୍ୟବସ୍ଥା। ତେଣୁ ଯଦି ପାରୁଛନ୍ତି ସରକାର କିମ୍ବା ଏଇ ଯେଉଁ ଭିଡ଼ିଓ ମାଧ୍ୟମରେ ଯଦି କିଛି ହଷ୍ଟେଲ ସଂଖ୍ୟା ବଢ଼ିଯିବ, ଯଦି ଗାଁ ଗହଳି ସ୍କୁଲ ତ ଆସ୍ତେ ଆସ୍ତେ ପିଲା ସଂଖ୍ୟା ଯେତେବେଳେ ହଷ୍ଟେଲକୁ ଯିବେ ପିଲା ବି ସ୍କୁଲ ଯାକ ବନ୍ଦ ହେଇଯିବ, ତ ହଷ୍ଟେଲ ସୁବିଧା କେମିତି ଅଧିକା ହେଇପାରିବ, ଯାହାଦ୍ୱାରା ଡ୍ରପ୍ ଆଉଟ୍ ସଂଖ୍ୟା ହେଉ କିମ୍ବା ସଚେତନ ବି ଯଦି ଆମେ ଗାଁ ଗହଳି ଯାଇ କିଛି କରାଇ ପାରିବା ତ ନିହାତି ଭଲ ରହିବ।